ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶାନୁସାରେ କଳିଙ୍ଗନଗର ଡୁବୁରି ଛକରେ ଆଜି ସମସ୍ତ ଟ୍ରାଫିକ୍ ସ୍ଥାନମାନଙ୍କରେ ହେଲମେଟ୍ ଏବଂ ମାସ୍କ ଉପରେ ଜୋରଦାର ଚେକିଂ ଚାଲିଛି। କରୋନାର ପ୍ରକୋପ ଦିନକୁ ଦିନ ପୁନରାବୃତ୍ତି ହେବାରେ ଲାଗିଛି, ଯାହାକୁ ନେଇ ପୋଲିସ ପ୍ରଶାସନ ତତ୍ପର ହୋଇପଡ଼ିଛି। ବେଖାତିର କରୁଥିବା ଅମାନିଆମାନଙ୍କୁ ସାବାଡ଼ କରିବାକୁ କଳିଙ୍ଗନଗର ପୋଲିସ ନେଉଛି ବଡ଼ ବଡ଼ ପଦକ୍ଷେପ। ବିଶେଷ କରି ହେଲମେଟ୍ ଏବଂ ମାସ୍କ ଉପରେ ତୀକ୍ଷ୍ଣ ନଜର ରଖୁଛି ପୋଲିସ। ଥାନାଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ସମସ୍ତ ପୋଲିସ ଅଧିକାରୀମାନେ ଜନସାଧାରଣଙ୍କୁ ସଚେତନ କରିବା ନିମନ୍ତେ ଜାଗା ଜାଗାରେ ଚଲାଇଛନ୍ତି ଚେକିଂ। ଆଗକୁ ଏହି ଚେକିଂ କଡ଼ାକଡ଼ି ହେବ ବୋଲି କଳିଙ୍ଗନଗର ଥାନାଧିକାରୀ ଶ୍ରୀ ଦାସ କହିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ କଳିକଳୁଷ ମାନବ ସମାଜକୁ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଆଣିବା ପାଇଁ ହରିନାମ ପ୍ରଚାର କରିଥିଲେ। ଜନସମାଜ ଅନୀତି ଆଡ଼କୁ ନ ଯାଇ କୃଷ୍ଣ ପ୍ରେମରେ ମର୍ସି ହୋଇ ମହାମନ୍ତ୍ର ଜପ କଳିଯୁଗ ମାନବ ଈଶ୍ୱର ପ୍ରାପ୍ତି ପାଇପାରିବେ। ଭକ୍ତି ଭାବରେ ଶ୍ରୀକୃଷ୍ଣଙ୍କ ସହିତ ଆତ୍ମାକୁ ମିଶାଇ ଦେଇ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ପାଇବେ। ସାରା ଓଡ଼ିଶାର ପୁରପଲ୍ଲୀରେ ଚୈତନ୍ୟଙ୍କର ମଠ ମନ୍ଦିର ରହିଛି। ପ୍ରତ୍ୟେକ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। କିନ୍ତୁ ଭକ୍ତିଭାବ ବଦଳରେ ଆଧୁନିକ ପାଦ ପ୍ରବେଶ କରିଛି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ପଞ୍ଚାୟତର ମେଦୁଆକୂଳଠାରେ ଥିବା ଦାସସାହିରେ ଆଜକୁ ଦୀର୍ଘ 27 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଚାଲିଆସୁଛି ଅଷ୍ଟପ୍ରହର ନାମଯଜ୍ଞ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଅଷ୍ଟପ୍ରହର ନାମଯଜ୍ଞକୁ ଭକ୍ତି ନିଷ୍ଠାର ସହିତ ପାଳନ କରାଯାଉଛି। ସମଗ୍ର ଦାସସାହି ତଥା ପଡ଼ାରେ ଆମିଷ ବନ୍ଦ ହୋଇଥାଏ। ସମଗ୍ର ଛୁଆଙ୍କଠାରୁ ଆରମ୍ଭ କରି ବୁଢ଼ା ଏବଂ ମହିଳା ପର୍ଯ୍ୟନ୍ତ ଭକ୍ତ ନିତ୍ୟାନନ୍ଦ ଗୌରାଙ୍ଗ ପ୍ରେମରେ ହଜିଯାଇ ହରିନାମ ଜପ କରି ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହୋଇଥାଏ। ମନମାଳିନ୍ୟ ଭୁଲି ଯାଇଥାନ୍ତି। ଲୋକମାନଙ୍କ ମଧ୍ୟରେ ବେଶ ଉଲ୍ଲାସ ଏବଂ ଉଦ୍ଦୀପନା ଦେଖାଯାଏ, କାହିଁକି ନା ଏମାନେ ସମସ୍ତେ 3 ଦିନ ଧରି ଭାବ ବିହୋର ହୋଇ ପ୍ରଭୁଙ୍କୁ ଅନ୍ତରରେ ଡାକିଥାନ୍ତି। କୀର୍ତ୍ତନପ୍ରେମୀ ପ୍ରତାପ କୁମାର ଦାସଙ୍କ ନେତୃତ୍ୱରେ ନରୋତ୍ତମ ଦାସ, ସୌଭାଗ୍ୟ ଦାସ, ପ୍ରିୟରଞ୍ଜନ ଦାସ, ସୁନାକର ଦାସ, ଜ୍ୟୋତିର୍ମୟୀ ଦାସ, ବିପିନ ବିହାରୀ ଦାସ ଏବଂ ଭାଗୀରଥୀ ଦାସଙ୍କର ମୁଖ୍ୟ ଭୂମିକା ରହିଥାଏ ଏହି କୀର୍ତ୍ତନରେ। ବାହାର ଗ୍ରାମର ଗୌର ଭକ୍ତମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଥାନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।